The Kosli Sambalpuri language, spoken by the brothers and sisters of Western Odisha, is rich in literature, culture, history and heritage, but that has also been kept waiting outside the 8th schedule.
ଆମର ସମ୍ବଲପୁରି କୋଶଲି ଭାଷାକେ ନେଇକରି କଟକିଆ ମାନେ ବହୁତ ଖେଲ ଖେଲିଲେନ। ସମ୍ବଲପୁରୀ ଭାଷାକେ ମାନ୍ୟତା ଦେବାର ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ହାତେ ଅଛି, ସବ୍ ଜାନିଛନ୍। ହେଲେ କଟକିଆ ମାନେ କେବଳ ନେଇ ଚାହବାର୍, କଟକିଆ ନେତାମାନେ ନେଇ ଚାହବାର୍। ଯେନ୍ 24 ବଛର ବିଜେଡି ସରକାର ଓଡ଼ିଶାରେ ଶାସନ କଲା, ସମ୍ବଲପୁରି କୋଶଲି ଭାଷାକେ ମାନ୍ୟତା ଦେବା ଲାଗି ଆମର ଏ ଅଞ୍ଚଳ ଲୋକମାନେ ଅନେକ ଆନ୍ଦୋଳନ କରିଛନ୍, ରାଜରାସ୍ତାକେ ଓହ୍ଲେଇଛନ୍। ହେଲେ ଇ ଭାଷାକେ ମାନ୍ୟତା ଦେବାର ବିଲକୁଲ ତାଙ୍କର ମୂଲ୍ହେ ମନ ନି ଥିଲା। ଆଜ୍ ଯେତେବେଲେ ବିଧାନସଭାରେ ବଜେଟ୍ ବସିଥିଲା, ସସ୍ମିତ ପାତ୍ର କାଣା କହିଛନ୍, ଆମେ ସେ ଭିଡ଼ିଓକେ ଦେଖମା।
Mundari, Bhumij, Kui, Saura, Kosli, Sambalpuri languages spoken in Odisha are rich with their respective history, legacy, heritage, culture, and literature. There are long-standing demands from the people of Odisha speaking these languages for their inclusion in the 8th schedule of the Indian Constitution. Despite several letters by then Chief Minister of Odisha to the Government of India and several demands placed in both houses of Parliament by MPs, these languages have not yet been included into the 8th schedule of the Constitution by the Union Government. The Odisha Cabinet has also resolved several times through unanimous resolutions for the inclusion of some of these languages in the 8th schedule. Santhali language has been added into the 8th schedule, but Ho, Mundari, Bhumij, Kui, and Saura, spoken by millions of tribal brothers and sisters in Odisha, has not been included in it. The Kosli Sambalpuri language, spoken by the brothers and sisters of Western Odisha, is rich in literature, culture, history, and heritage, but that has also been kept waiting outside the 8th schedule. I urge the Government of India to take necessary steps to ensure that Ho, Mundari, Bhumij, Kui, Saura, and Kosli Sambalpuri languages are included in the 8th schedule of the Constitution. The official recognition of these languages by the Government of India through their inclusion in the 8th schedule will go a long way.
ଦର୍ଶକ ବନ୍ଧୁ, ଦେଖଲେ ଭିଡ଼ିଓ। ସସ୍ମିତ ପାତ୍ର ଆଜ୍ ବିଧାନସଭାନ ଯେନ୍ କହୁଛନ୍ ସମ୍ବଲପୁରି କୋଶଲି ଭାଷାକେ ଏଇଟ୍ ସିଡ୍ୟୁଲ୍ ଅଷ୍ଟମ ଅନୁଚ୍ଛେଦ 3 ମାନ୍ୟତା ଦିଆଯାଉ। ସମ୍ବଲପୁରି କୋଶଲି ଭାଷା ବହୁତ ଗୋଟେ ପୁରୁଣା ଭାଷା। ସେ କହୁଛନ୍ ସମ୍ବଲପୁରି କୋଶଲି ଭାଷାକେ ମାନ୍ୟତା ଦିଆଯାଉ। ମୋହନ ସରକାର, ବିଜେପି ସରକାରକେ ସେ କହୁଛନ୍। ଟିକେ ଲାଜ ଲାଗବାର କଥା, ସେ 24 ବଛର ଶାସନ ଥିନ୍ ନବୀନ ସରକାର, ବିଜେଡି ସରକାର ଥିଲେ। ଆମର ଅଞ୍ଚଳର ନେତାମାନେ ସୁରେଶ ପୂଜାରୀ, ପ୍ରଦୀପ ପୁରୋହିତ, ମୁକେଶ ମହାଲିକ ଏହି ବିଧାନସଭାନ ଲଢ଼ିଛନ୍, କହିଛନ୍। କିନ୍ତୁ ସେହି ସସ୍ମିତ ପାତ୍ର କାଣା ଅର୍ ବି ଯେନ୍ ତାଙ୍କର ଲିଡର ମାନେ ଥିଲେ, ଆମର ଅଞ୍ଚଳର ନେତାମାନଙ୍କର କଥା ନେଇ ଶୁନି ଯେତେବେଳେ ତାଙ୍କର ଦଳ ଭାଙ୍ଗିଗଲା, ସେମାନେ ଉଲ୍ଟିଆ ବିଜେପି ସରକାରକେ ସମ୍ବଲପୁରି କୋଶଲି ଭାଷାକେ ମାନ୍ୟତା ଦିଆଯାଉ ବୋଲି ସେ କହୁଛନ୍ ବିଧାନସଭା ତିନ୍। ଦେଖୁନ୍, ନିଜେ ଥିଲେ ଗୋଟେ ଅସାଧୁ, ଇହାଦେ ହେଇଛନ୍ ସାଧୁ ବିଜେଡି ଦଳର ନେତାମାନେ। ସମ୍ବଲପୁରୀ ଭାଷା କୋଶଲି ଭାଷାକେ ମାନ୍ୟତା ଦିଆଯାଉ, ନିଜେ ସରକାର ଥିଲେ ଇ କଥାକେ କେବେ ରେକମେଣ୍ଡ କରିଥିଲେ କେ? ନିଜେ ସରକାରରୁ ବହିଷ୍କାର ହେଇଗଲା ପରେ ନିଜେ ସାଧୁ ପାଲଟି ଯାଉଛନ୍, ନିଜର ଦୋଷାରୋପକେ ଆର୍ ଗୋଟେ ଦିହେ ଲଦି ଦଉଛନ୍। ଯେତେବେଳେ ସମ୍ବଲପୁରୀ କୋଶଲି ଭାଷା ମାନ୍ୟତା ଯଦି ପାଇଯିବା, ପଶ୍ଚିମ ଓଡ଼ିଶା କୋଶଲ ଗୋଟେ ମାନ୍ୟତା ପାଇଯିବା ତାଙ୍କର ଗୋଟେ ଡର ଥିଲା। ସେମାନେ ନାଇଁ ଚାହୁଁତେ ସମ୍ବଲପୁରି କୋଶଲି ଭାଷା ମାନ୍ୟତା ପାଉ। ଯଦି ମାନ୍ୟତା ପାଇଯିବା, କୋଶଲ ରାଜ୍ୟ ହେଇଯିବା, ଓଡ଼ିଶା ଦି ଭାଗ ହେଇଯିବା, ଏଇଟା ହିଁ ତାଙ୍କର ଧାରଣା ଥିଲା। ସେଥିର୍ଲାଗି ସେମାନେ ସମ୍ବଲପୁରୀ ଆମର କୋଶଲି ଭାଷାକେ କେଭେ ମାନ୍ୟତା ଦେବା ଲାଗି କେନ୍ଦ୍ର ସରକାରକେ ନା ଚିଠି ଲେଖିଛନ୍, ନା ଆମର ଇନର ଅଞ୍ଚଳର ନେତାମାନଙ୍କର, କୋଶଲାଞ୍ଚଳର ନେତାମାନଙ୍କର କଥାକେ ସେମାନେ ଅଗ୍ରାଧିକାର ଦେଇଛନ୍, ବିଲକୁଲ ନାଇଁ ଦେଇ। ଆଜ୍ ସେମାନେ ସାଧୁ ପାଲଟିଛନ୍। ବିଜେପି ସରକାରକେ ସମ୍ବଲପୁରି କୋଶଲି ଭାଷା ଏଇଟ୍ ସିଡ୍ୟୁଲରେ ସ୍ଥାନିତ କରାଯାଉ ବୋଲଛନ୍। ଆର୍ ଯେନ୍ମାନେ ଶାସନରୁ ପଲେଇଛନ୍, ନିଜେ ସାଧୁ ପାଲଟିଛନ୍, ସେ ଭାଷାକେ ନେଇକରି ସେମାନେ ଖେଲ ଖେଲୁଥିଲେ। ଆଜ୍ ସେ ଖେଲ ନି ଖେଲୁ ବୋଲି ଆଜ୍ ବିଧାନସଭାନ ଲଢୁଛନ୍ ଆଉ ସମ୍ବଲପୁରୀ ଭାଷାକେ ଏଇଟ୍ ସିଡ୍ୟୁଲରେ ସ୍ଥାନିତ କରୁ ବୋଲି ସେଇ ସସ୍ମିତ ପାତ୍ର କହୁଛନ୍। ଯଦି ରଖମା, ଜୁହାର, ଜୟ କୋଶଲ।